ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ସଥୀ ଅନେକ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଏ ଶରୀରକୁ ରଥର କଳ୍ପନା କରି ପଞ୍ଚସଖାମାନେ କ'ଣ କହିଛନ୍ତି। ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ ଏ ଶରୀର ଭିତରେ ରଥର କେମିତି କଳ୍ପନା କରିଛନ୍ତି, ଶରୀରକୁ ରଥ ସହିତ କେମିତି ତୁଳନା କରିଛନ୍ତି। ତ ଆସନ୍ତୁ ଆଜିର ମାଳିକା ବଚନରେ ଏ ବିଷୟ ଆମେ ଆଲୋଚନା କରିବା। ମାଳିକାର ନାମ ହେଲା ଛତିଶ ଗୁପ୍ତ ଗୀତା। ଏ ମାଳିକାର କଥା, ମାଳିକାର ନାଁ ହେଲା ଛତିଶ ଗୁପ୍ତ ଗୀତା। 28 ଅଧ୍ୟାୟରେ ଲେଖିଛନ୍ତି ମତ୍ତ ବଳରାମ ଦାସ। କ'ଣ କହିଲେ? କହିଲେ ଦେହ ରଥ ଆକାର କହିବା ତହିଁ ବିଚାର, କେହି କେହି ଜ୍ଞାନୀ ସିନା ଜାଣେ ମାନ। ମନ ଏ ରଥର ରଥୀ, ବୁଦ୍ଧି ଏହାର ସାରଥୀ, କଳ୍ପନାଟି ଅଶ୍ୱରଥ ଗାଣ୍ଡୀବଧାରୀ, ତୁହି ଶୁଣ ବୀର ମୋ ଠାରୁ, କଳି ଯୁଗେ ନରମାନେ ନଥିବେ ଚାରୁ। ମହାପୁରୁଷ ମତ୍ତ ବଳରାମ ଦାସ କହିଲେ, ଏ ଦେହ ହେଉଛି ରଥ, ଏ ଦେହ ରଥ ଆକାର କହିବା ତହିଁ ବିଚାର, କେହି କେହି ଜ୍ଞାନୀ ସିନା ଜାଣେ ଏମାନ। ଜ୍ଞାନୀମାନେ ଜାଣନ୍ତି, ଅଜ୍ଞାନୀମାନେ ଜାଣିପାରିବେ ନାହିଁ। ତ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ପ୍ରମାଣ ଦେଲେ ମତ୍ତ ବଳରାମ ଦାସଙ୍କ ଭଳି। ଶରୀରଟି ତୋର ମାଟି ରଥଟିଏ, ଆତ୍ମା ସେ ରଥରେ ରଥୀ, ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ, ବୁଦ୍ଧି ତହିଁରେ ସାରଥୀ।
ବୁଦ୍ଧି ତହିଁରେ ସାରଥୀ ହେ ସୁଜନେ, ବୁଦ୍ଧି ତହିଁରେ ସାରଥୀ, ବୁଦ୍ଧି ତହିଁରେ ସାରଥୀ ହେ ସୁଜନେ, ବୁଦ୍ଧି ତହିଁରେ ସାରଥୀ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଶରୀରଟି ତୋର ମାଟି ରଥଟି, ଆତ୍ମା ସେ ରଥରେ ରଥୀ। ଏ ଶରୀର ହେଉଛି ଗୋଟେ ମାଟି ରଥ ନୁହେଁ? ରଥୀ ହେଲା ଦେହରେ କିଏ? ଏ ଶରୀର ମାଟି ତତ୍ତ୍ୱରେ ତିଆରି ନା, ପୃଥିବୀ ଆପ। ତେଣୁ ପୃଥିବୀ ଆପ ତେଜ ମରୁତ୍ୟ ବ୍ୟୋମ ଆକାଶ, ଏ ପଞ୍ଚ ମହାଭୂତରେ ଏ ଶରୀର, କ୍ଷିତି ଆପ ତେଜ ମରୁତ୍ୟ ବ୍ୟୋମ। ତେଣୁ ପଞ୍ଚ ମହାଭୂତରେ ଏ ଶରୀର ତିଆରି, ପୃଥିବୀ, ଅଗ୍ନି, ବାୟୁ, ଜଳ ଏବଂ ଆକାଶ, ଇଏ ପଞ୍ଚ ମହାଭୂତର ଶରୀର। ତେଣୁ ଏ ଶରୀରକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏକ ମାଟି ରଥ ସହିତ ତୁଳନା କରିଛନ୍ତି। ଏ ମାଟି ତତ୍ତ୍ୱରେ ତିଆରି ଶରୀର, ୟା ଭିତରେ ଜଳ ଅଛି 72 ଭାଗ, ଏବଂ ଆକାଶ ତତ୍ତ୍ୱର ପ୍ରତୀକ ହେଉଛି ଆମର ମସ୍ତିଷ୍କ, ଅଗ୍ନି ତତ୍ତ୍ୱର ପ୍ରତୀକ ହେଉଛି ଆମର ଜଠରାଗ୍ନି। ଏ ଶରୀର ଭିତରେ ପଞ୍ଚ ପବନ ଆତଜାତ ହେଉଛି ପବନ ତତ୍ତ୍ୱ ମଧ୍ୟ ରହିଛି। ଶରୀର ଗଢ଼ା ମାଟି ତତ୍ତ୍ୱରେ, ମାଟିର ଶରୀର।
ଇଏ ମାଟିରେ ଦିନେ ମିଶିଯିବ। ଆଉ ୟା ଭିତରେ ଜଳତତ୍ତ୍ୱ ସଂସାର ରହିଛି, ଏ ଶରୀର ଭିତରେ ମଧ୍ୟ ଜଳତତ୍ତ୍ୱ ରହିଛି। ସୃଷ୍ଟି ଯେଭଳି 72 ଭାଗ ଜଳ ରହିଛି ଏବଂ ଆଉ ଯେତିକି ରହିଲା ସ୍ଥଳ ଭାଗ, ତ ସେଇଭଳି ଏ ଶରୀର ଭିତରେ ମଧ୍ୟ 72 ଭାଗ ଜଳ ମଧ୍ୟ ଶରୀର ଭିତରେ ରହିଛି। ତେଣୁ ସେଇଥିପାଇଁ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ, କ'ଣ କହିଲେ? କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମହତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ରାଧେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡରେ ମଧ୍ୟ ସେଇଆ ଅଛି। ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ତାହା ଅଛି ହିଁ ଏ ପିଣ୍ଡେ। ତେଣୁ ସେଇଥିପାଇଁ କହିଲେ ପିଣ୍ଡକୁ ବ୍ରହ୍ମାଣ୍ଡ ସହିତ ପଞ୍ଚସଖା ମାନେ ମାଳିକାରେ ସାହିତ୍ୟରେ ତୁଳନା କରିଛନ୍ତି ମାଳିକା ଶାସ୍ତ୍ରରେ। ତେଣୁ 72 ଭାଗ ଜଳ ସଂସାର ଅଛି, ଏ ଶରୀର ଭିତରେ ମଧ୍ୟ 72 ଭାଗ ଜଳ ରହିଛି। ଅଗ୍ନି ତତ୍ତ୍ୱର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ ଭଗବାନ। ତେଣୁ ଅଗ୍ନି ତତ୍ତ୍ୱର ପ୍ରତୀକ ଆମ ଶରୀର ଭିତରେ ଜଠର ଅଗ୍ନି, ଖାଦ୍ୟକୁ ଯିଏ ହଜମ କରାଏ। ବାୟୁ ତତ୍ତ୍ୱର ପ୍ରତୀକ ବାୟୁ ଆତଜାତ ସଂସାରରେ ହେଉଛି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଶରୀର ଭିତରେ ମଧ୍ୟ ପବନ ଆତଜାତ ହେଉଛି ନିଶ୍ୱାସ ପ୍ରଶ୍ୱାସ ଭାବରେ, ବନ୍ଦ ହୋଇଗଲେ କାମ ଖତମ ନାଇଁ, ଏ ଶିବ ଶବରେ ପରିଣତ ହେଇଯିବ। ତେଣୁ ସେଇଭଳି ଆକାଶ ତତ୍ତ୍ୱର ପ୍ରତୀକ ରହିଛି ଆମର ମସ୍ତିଷ୍କ। ଆକାଶ ତତ୍ତ୍ୱର ପ୍ରତୀକ ଆକାଶ ରହିଛି। ପଞ୍ଚମହାଭୂତ ସଂସାରରେ ଇଏ ପଞ୍ଚମହାଭୂତରେ ସୃଷ୍ଟି ତିଆରି, ପଞ୍ଚମହାଭୂତରେ ଶରୀର ତିଆରି। ପଞ୍ଚଭୂତରେ ସୃଷ୍ଟି ରଚନା କରାଯାଇଛି, ସୃଷ୍ଟି ଗଢ଼ାଯାଇଛନ୍ତି, ଗଢ଼ିଛନ୍ତି ବ୍ରହ୍ମା। ଇଏ ପଞ୍ଚମହାଭୂତରେ ଆମ ଶରୀରକୁ ମଧ୍ୟ ବ୍ରହ୍ମା ଗଢ଼ିଛନ୍ତି। ତେଣୁ ସେଇଥିପାଇଁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଅଚ୍ୟୁତ କହିଲେ ଶରୀରଟି ତୋର ମାଟି ରଥଟିଏ, ଆତ୍ମା ସେ ରଥରେ
ରଥି।
ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ, ବୁଦ୍ଧି ତହିଁରେ
ସାରଥି।
ବୁଦ୍ଧି ତହିଁରେ ସାରଥି।
ହେ ସୁଜନେ ବୁଦ୍ଧି ତହିରେ ସାରଥି, ବୁଦ୍ଧି ତହିରେ ସାରଥି ହେ ସୁଜନେ, ବୁଦ୍ଧି ତହିରେ ସାରଥି।
ଶରୀରଟି ତୋର ମାଟି ରଥଟିଏ, ଆତ୍ମା ସେ ରଥରେ ରଥି, ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ, ବୁଦ୍ଧି ତହିଁରେ ସାରଥି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି।
ଜୟ।
ତେଣୁ ଇଏ ମାଟି ରଥରେ ଆତ୍ମା ରାମ ସର୍ବ ଘଟିଛୁ, ଆତ୍ମା ରାମ ହେଲା ରଥି, ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ। ତେଣୁ ଏଇ ଯେଉଁ ଶରୀର ରୂପକ ମାଟି ରଥରେ 10ଟି ଘୋଡ଼ା ଖଞ୍ଜା ଯାଇଛନ୍ତି। ସେ 10ଟି ଘୋଡ଼ା କି ନା 10 ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟ। ଇଏ 10ଟି ଘୋଡ଼ା ଶରୀର ରୂପକ ରଥରେ ଖଞ୍ଜା ଯାଇଛନ୍ତି। ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ, ବୁଦ୍ଧି ତହିଁରେ ସାରଥି। ସାରଥି ଏ ରଥରେ କିଏ ନା ବୁଦ୍ଧି। ଯଦି ବୁଦ୍ଧି କି ଆମେ ସାରଥି ଭାବରେ ନ ବସେଇବା ଇଏ ଶରୀର ରୂପକ ମାଟି ରଥରେ, ତାହେଲେ କ'ଣ ହେବ ନା ଇନ୍ଦ୍ରିୟ ଗୁଡ଼ିକ ସେ ମନର ବୋଲରେ ପରିଚାଳିତ ହେବେ। ମନ ହେଉଛି ରଜା। ଜ୍ଞାନୀ ଗୁଣୀମଣ୍ଡଳୀ, ସେ ଯୁଆଡ଼େ କହିବ ଇନ୍ଦ୍ରିୟମାନେ ସିଆଡ଼େ ଦୌଡ଼ିବେ। ତେଣୁ ବୁଦ୍ଧି କି ପ୍ରୟୋଗ କରି ଇଏ ଅଶ୍ୱକୁ, 10 ଇନ୍ଦ୍ରିୟ ରୂପକ ଅଶ୍ୱକୁ ଆମେ ଠିକ୍ ଭାବରେ ପରିଚାଳିତ, ଠିକ୍ ପଥରେ, ଠିକ୍ ବାଟରେ ଆମେ ପରିଚାଳିତ କରିବା ଦରକାର। ପୁଣ୍ୟ ବାଟରେ, ଧର୍ମ ବାଟରେ, ନୀତି ବାଟରେ, ସତ ବାଟରେ ୟାକୁ ଆମେ ପରିଚାଳିତ କରିବା ଦରକାର। ମହାପୁରୁଷ ସେଇଥିପାଇଁ କହିଲେ ମନ ଏ ରଥର ରଥି, ବୁଦ୍ଧି ଏହାର ସାରଥି। ମନ ହେଉଛି ରଥି, ବୁଦ୍ଧି ହେଲା ସାରଥି। କଳ୍ପନାଟି ଅଶ୍ୱରଥ ଗାଣ୍ଡିବଧାରୀ। ଆଉ ଧର୍ମ ଅର୍ଥ ଏ ଚକ୍ରରେ ତଳେ ପଥ ନିରନ୍ତରେ। କହିଲେ ଧର୍ମ ଅର୍ଥ ଏ ଚକ୍ରରେ ତଳେ ପଥ ନିରନ୍ତରେ, ଜ୍ୟୋତି ଚକ୍ର ରଥ ଏହୁ ଶୁଣ ବିସ୍ତାରୀ, ଶୁଣ ବିସ୍ତାରୀ ରେ ବାବୁ, ଶୁଣ ବିସ୍ତାରୀ। ଧର୍ମ ଅର୍ଥ ଏ ଚକ୍ରରେ ଚଳେ ପଥ ନିରନ୍ତରେ। ଧର୍ମ ଅର୍ଥ ଏ ଚକ୍ରରେ ଚଳେ ପଥ ନିରନ୍ତରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଗୋଟେ ହେଲା ଧର୍ମ, ଦ୍ୱିତୀୟ ହେଉଛି ଅର୍ଥ। ଏ ଦୁଇଟା ଚକରେ ମହାପୁରୁଷ କହୁଛନ୍ତି ଜ୍ୟୋତିଷ ଚକ୍ର ରଥ ହେଉ ଶୁଣ ବିସ୍ତାରୀ। ଇଏ ରଥଟି ଚାଲିଛି ନୁହେଁ? ଆଉ ପ୍ରକୃତି ରଥ ସ୍ୱାଜିଣୀ ଇନ୍ଦ୍ରିୟ ମାନେ ମଣ୍ଡଣୀ, ପବନ ପତାକା ଉଡ଼େ ରଥ ଉପରେ, ପବନ ପତାକା ଉଡ଼େ ରଥ ଉପରେ। ପ୍ରକୃତି ରଥ ସାଜିଣୀ ଇନ୍ଦ୍ରିୟ ମାନେ ମଣ୍ଡଣୀ। ପ୍ରକୃତି ହେଉଛି କ'ଣ ନା ରଥ ସାଜିଣୀ। ରଥକୁ ସଜେଇଛି କିଏ? ଏ ଶରୀର ରୂପକ ରଥକୁ ସଜେଇଲା କିଏ ନା ପ୍ରକୃତି ଏ ରଥକୁ ସଜେଇଛନ୍ତି ନୁହେଁ? ଆଉ ଇନ୍ଦ୍ରିୟ ମାନେ ମଣ୍ଡଣୀ, ଇନ୍ଦ୍ରିୟ ମାନେ ଶରୀରରେ ମଣ୍ଡଣୀ ହେଇଛନ୍ତି। ପବନ ପତାକା ଉଡ଼େ ରଥ ଉପରେ। ଏ ପବନ ଯିବା ଆସିବା କରୁଛି ଏ ପତାକା ରୂପରେ, ଏ ରଥ ଉପରେ ଉଡ଼ୁଛି। ଆଉ ରଥ ବିଜୟ ଶବଦ ତହିଁ ବୋଲି ଶଙ୍ଖନାଦ, ଗର୍ଜନ କରଇ ଘୋ ଘୋ ଶବଦ ଦୂରେ, ଶବଦ ଦୂରରେ ବାବୁ, ଶବଦ
ଦୂରେ।
ରଥ ବିଜୟ ଶବଦ ତହିଁ ବୋଲି ଶଙ୍ଖନାଦ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧେୟନୀ, ମହାପୁରୁଷ ବଳରାମ ଦାସ 36 ଗୁପ୍ତ ଗୀତାର 28 ଅଧ୍ୟାୟରେ ଲେଖିଛନ୍ତି ଏ କଥା। କହିଲେ ରଥ ବିଜୟ ଶବଦରେ କ'ଣ ନା ଘୁ ଘୁ ଶବ ତହିଁ ବୋଲି ଶଙ୍ଖନାଦ କରେ, ଘୁ ଘୁ ଶବ୍ଦ ଏ ରଥ ଗଡ଼ି ଚାଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଗୋଟେ ହେଉଛି ଦିନ, ଗୋଟେ ହେଉଛି ରାତି। ଇଏ ଦୁଇଟି ଯେଉଁ ରହିଛି ଦିନ ରାତି, ମହାପୁରୁଷ କହୁଛନ୍ତି ଏ ରଥ ଶରୀର ରଥ ଇଏ ଦିନ ରାତି ଭିତରେ ଗତି କରୁଛି। ଆର ଲକ୍ଷ୍ୟସ୍ଥଳ କ'ଣ ନା ଦିନ ରାତି ଭିତରେ ସେଇ ପରମାତ୍ମାଙ୍କୁ ପାଇବା ପାଇଁ, ସେ ଭଗବାନଙ୍କୁ ପାଇବା ପାଇଁ ଏ ରଥ ଅହର୍ନିଶି ଗତି କରୁଛି ବିଶ୍ରାମ ବିନା। ଆଉ ଏ ରଥରେ ଚତୁର୍ଦଶ ପୁରୀ ଅଛନ୍ତି ଶେଷ, ପଞ୍ଚବର୍ଣ୍ଣ ରଥ ଶୋଭା ଦିବ୍ୟ କିରୀଟି, ଦିବ୍ୟ କିରୀଟି ରେ ବାବୁ, ଦିବ୍ୟ
କିରିଟି।
ପଞ୍ଚବର୍ଣ୍ଣ ପଞ୍ଚମନ, ଅମନ, କୁମନ, ବିମନ, ସୁମନ, ମନକୁ ମିଶାଇ ହେଲା ପାଞ୍ଚ ମନ ଆମ ଶରୀର ଭିତରେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ ମତ ବଳରାମ ଦାସ କହୁଛନ୍ତି 36 ଗୁପ୍ତ ଗୀତାରେ, କହିଲେ ଏ ଶରୀର ଭିତରେ ଯେଉଁ ପାଞ୍ଚଟି ମନ ରହିଛି ନା, ଏ ପାଞ୍ଚ ମନ ହେଉଛି କ'ଣ ନା ଏ ପାଞ୍ଚ ମନ ହେଉଛି ପଞ୍ଚବର୍ଣ୍ଣ ରଥର ଶୋଭା, ଦିବ୍ୟ କିରୀଟି ଏ ରଥର। ଏଭଳି ଭାବରେ ଆଉ ଏ ରଥରେ ଚତୁର୍ଦ୍ଦଶ ପୁରୀ ଅଛନ୍ତି ଅଶେଷ। ଚତୁର୍ଦ୍ଦଶ 14 ବ୍ରହ୍ମାଣ୍ଡ ଯେମିତି ରହିଛି, ଇଏ ରଥରେ ମଧ୍ୟ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମଧ୍ୟ ରହିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଅନୁସାରେ। ଆହୁରି ମହାପୁରୁଷ କହିଲେ ସର୍ବସିଦ୍ଧି ମାନ ଯେତେ ଏଥି ଅଛନ୍ତି ସମସ୍ତେ, କୋଟି ତୀର୍ଥ କୋଟି କ୍ଷେତ୍ର ଦେବତା କୋଟି, ଦେବତା କୋଟି ରେ ବାବୁ, ଦେବତା
ତୋହି।
ସର୍ବସିଦ୍ଧିମାନ ଯେତେ ଏଥି ଅଛନ୍ତି ସମସ୍ତେ, ଯେତେ ପ୍ରକାର ସାଧନାର ସିଦ୍ଧି ଇଏ ସବୁ ଶରୀର ଦ୍ୱାରା ହିଁ ସମ୍ଭବ ହେଇପାରିବ। ଯେତେ ସାଧନା ରହିଛି, ଯାହା ପ୍ରାପ୍ତ, ଯେତେ ଯାହା ପ୍ରାପ୍ତ କରିବା ପାଇଁ, ପାଇବା ପାଇଁ ଯେତେ ସାଧନା ତା ଏ ଶରୀର ମାଧ୍ୟମରେ ହିଁ କରିହେବ। ତ ସେଇଥିପାଇଁ କହିଲେ କୋଟି ତୀର୍ଥ କୋଟି କ୍ଷେତ୍ର ଦେବତା କୋଟି। ଏ ସଂସାର ଭିତରେ ସୃଷ୍ଟି ଯେମିତି କୋଟିଏ ଦେବତା ରହିଛନ୍ତି ଆଉ କୋଟି ତୀର୍ଥ ରହିଛନ୍ତି, ତ ଏ ଶରୀର ଭିତରେ ମଧ୍ୟ କୋଟି ତୀର୍ଥ ସ୍ଥାନ ରହିଛି, କିନ୍ତୁ ତାକୁ ଜାଣିପାରିଲେ ହେବ।
ଅନ୍ତର୍ଦୃଷ୍ଟି ଦେଇ ତାକୁ ବୁଝିପାରିଲେ ହେବ। ପୁଣି ମହାପୁରୁଷ କହିଲେ, ଏଥକୁ ତୁଳନା ହୋଇ ବ୍ରହ୍ମାଣ୍ଡରେ ଆଉ ନାହିଁ, ସବୁ ରଥ ନିର୍ମାଣକୁ ଏହୁ କରତା, ଏହୁ କରତା ରେ
ବାବୁ, ଏହୁ କରତା।
କହିଲେ ସର୍ବ ରଥକୁ ଏଇ ଶରୀର ରୂପକ ରଥ ହେଉଛି କ'ଣ ନା ସବୁ ରଥ ନିର୍ମାଣକୁ ଏହି କରତା, ଏହି କର୍ତ୍ତା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଏଇ ଶରୀର ଭିତରେ ରଥ ଏବଂ ଶ୍ରୀକ୍ଷେତ୍ରର ବର୍ଣ୍ଣନା କରି କହିଛନ୍ତି। କ'ଣ କହିଲେ? କହିଲେ କଣ୍ଠଟି 18 ନଳା ତୋହର,
କଣ୍ଠଟି 18 ନଳା ତୋହର,
କଣ୍ଠଟି 18 ନଳା ତୋହର,
କଣ୍ଠଟି 18 ନଳା ତୋହର,
ଏ ମୁଖଟି ଅଟଇ ସିଂହ ଦୁଆର,
ମୁଖଟି ଅଟଇ ସିଂହ ଦୁଆର,
ଏ ନାସା ପୋଡ଼ା ଜୟ ବିଜୟ ଦୁଇ,
ଆଉ ନାସା ପୋଡ଼ା ଜୟ ବିଜୟ ଦୁଇ,
ଏ ଦନ୍ତ 22 ପାବଛ ବୋଲାଇ,
ଆଉ ଦନ୍ତ 22 ପାବଚ ବୋଲାଇ,
ଏ ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି,
ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି,
ଏ ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି,
ଆଉ ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି,
ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି ଅଟଇ ସେହି ଲୋ।
ସେ ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି ଅଟଇ ସେହି ଲୋ।
କଣ୍ଠଟି 18 ନଳା ତୋହର, 18 ନଳା ଯେମିତି ଶ୍ରୀକ୍ଷେତ୍ର ରହିଛି। ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜାନି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରେ କଳିଯୁଗର ମଣିଷ, ଇଏ ତୋର ପା ଏଇଠି ଶ୍ରୀକ୍ଷେତ୍ର ଶରୀର ଭିତରେ ରହିଛି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତରେ। ସେଠି ଯେମିତି 18 ନଳା ରହିଛି, ଇଏ ଶରୀର ଭିତରେ ମଧ୍ୟ 18 ନଳା ହେଉଛି ତୋର କେଉଁଟା ନା କଣ୍ଠ। ଆଉ ସେଠି ଯେମିତି ଶ୍ରୀକ୍ଷେତ୍ରରେ ଆମେ ସିଂହଦ୍ୱାର ଭିତରେ ଦେଇକି ପ୍ରବେଶ କରନ୍ତି ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତେଣୁ ତୋ ଶରୀର ଭିତରେ ମଧ୍ୟ ସିଂହଦ୍ୱାର ରହିଛି। ତା ହେଉଛି କେଉଁଟା ନା ମୁଖଟି ଅଟଇ ସିଂହଦ୍ୱାର। ତୋ ମୁହଁଟା, ଏ ମୁହଁଟା ହେଉଛି ସିଂହଦ୍ୱାର। ଆଉ ଜୟ ବିଜୟ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳେ ସେଠି ଜୟ ବିଜୟ ଦ୍ୱାର ଜଗିଛନ୍ତି। ଇଏ ଶରୀର ଭିତରେ ମଧ୍ୟ ତୋର ଜୟ ବିଜୟ ଅଛନ୍ତି ନା କି ନା ନାସା ପୁଡ଼ା ଜୟ ବିଜୟ ଦୁଇ, ଏ ଦୁଇ ନାକପୁଡ଼ା, ତୋର ବାମ ନାକପୁଡ଼ା ଚନ୍ଦ୍ର, ଡାହାଣ ନାକପୁଡ଼ା ସୂର୍ଯ୍ୟ, ଇଏ ଜୟ ବିଜୟ ଭାବରେ ଏଠି ସିଏ ଜଗିଛନ୍ତି ଦ୍ୱାର। ଆଉ ମୁଖଟି ଅଟଇ ସିଂହ ଦ୍ୱାର, ନାସା ପୁଡ଼ା ଜୟ ବିଜୟ ଦୁଇ, ଦନ୍ତ 22 ପାବଚ ବୋଲାଇ। ତେଣୁ 22 ପାବଚ ପୁଣି ଚଢ଼ିବ ନା, ଏ 22 ପାବଚ ତୋର କିଏ ନା ଏ ଜୟ ବିଜୟକୁ ଅତିକ୍ରମ କଲେ 22 ପାବଚ, ସେ 22 ପାବଚ ତୋର ହେଲା ଦନ୍ତ, ଦନ୍ତ 22 ପାବଚ ବୋଲାଇ। ଆଉ ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି, ଇଏ ଗଣ୍ଡ ସ୍ଥାନ ମୁଦ୍ରାଟି ବଡ଼ ଦାଣ୍ଡ ଗୋଟିଏ ଅଟଇ ସେଇ, ଇଏ ଗଣ୍ଡସ୍ଥାନ ତୋର ହେଲା ବଡ଼ ଦାଣ୍ଡ। ଆଉ ଜିହ୍ୱାକୁ ଜଗମୋହନ କହି, ଏ ଜିହ୍ୱା ତୋର ହେଲା ଜଗମୋହନ। ଏଇଭଳି ଶରୀର ଭିତରେ ଶ୍ରୀକ୍ଷେତ୍ରର ବର୍ଣ୍ଣନା ଅଚ୍ୟୁତାନନ୍ଦ ମହାପୁରୁଷ କରିଛନ୍ତି। ଯେ ମହାପୁରୁଷ ପୁଣି କହିଲେ, ସେ ମହାପ୍ରଭୁ କୋଉଠି ଅଛନ୍ତି ନା ଉଲଟ କଦମ୍ବ ମୂଳେ ବିଜୟ,
ଉଲଟ କଦମ୍ବ ମୂଳେ ବିଜୟ,
ଉଲଟ କଦମ୍ବ ମୂଳେ ବିଜୟ,
ଉଲଟ କଦମ୍ବ ମୂଳେ ବିଜୟ,
ଉଚାଇ ମୁରଲି କି ରଙ୍ଗେ ରହେ,
ଉଚାରି ମୁରଲି କି ରଙ୍ଗେ ରହେ,
ସଖିଲୋ ଅନୁସରି ଭାବନା,
ସଖିଲୋ ଅନୁସରି ଭାବନା,
ସଖିଲୋ ଅନୁସରି ଭାବନା,
ସଖିଲୋ ଅନୁସରି ଭାବନା,
ଅନୁପମ ତଳ, ଅନୁପମ ତଳ, ଅନୁପମ ତଳ, ଅନୁପମ ତଳ ତହିନି ସାନାଲୋ।
ସେ ଅନୁପମ ତଳ, ଅନୁପମ ତଳ, ଅନୁପମ ତଳ,
ଅନୁପମ ତଳ ତହିନି ସାନାଲୋ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଓଲଟ କଦମ୍ବ ମୂଳେ ବିଜୟ, ଏ ଶରୀର ହେଉଛି ଓଲଟ ବୃକ୍ଷ। ନୁହେଁ, ଅନେକ କହନ୍ତିନି ଶରୀରକୁ ଓଲଟ ବୃକ୍ଷ କହନ୍ତି ଋଷି ମୁନିମାନେ, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ମାନେ। କାହିଁକି କହନ୍ତି ନା ଓଲଟ ବୃକ୍ଷ, ୟାର ଶରୀରର ମୂଳଟା ହେଉଛି କୁଆଡ଼େ ନା ଆର ମୂଳ ହେଉଛି ଉପରେ, ଡାଳ ଗୁଡ଼ିକ ହେଉଛି ତଳକୁ, ବୁଝିଲେ? ଏ ଶରୀର ହେଉଛି ସେଇଥିପାଇଁ ଓଲଟ ବୃକ୍ଷ ଆକୁ କହନ୍ତି। ଏ ଦେହକୁ ତତ୍ତ୍ୱ ଭିତ୍ତିକରେ ଋଷିମୁନିମାନେ ୟାକୁ ସାଧନା ମାର୍ଗରେ କହନ୍ତି ଓଲଟ ବୃକ୍ଷ। ଆଉ ଏ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା।
ଇଏ ଓଲଟ ବୃକ୍ଷରେ ଯେଉଁ ପାରାଟି ଖେଳୁଛି, ସେ ହେଉଛି ଲୋଟଣୀ ପାରା। ସେ ପାରା କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ସେ ପାରାକୁ ପବନକୁ ପାରା ବୋଲି କହିଛନ୍ତି। ଏ ଯେଉଁ ଶ୍ୱାସ ପ୍ରଶ୍ୱାସରେ ଆମେ ପବନ ନବା ଆଣିବା କରୁଛେ, ଇଏ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ଆଗକୁ ଲୋଟଣୀ ପାରା କହନ୍ତି। ଲୋଟଣୀ ପାରା କହିଲେ କ'ଣ ନା, ଲୋଟଣୀ ପାରା ଆପଣ ଦେଖିଥିବେ, ସେ ଉଡ଼ି ଉଡ଼ି ଯାଉଥିବ, ଉପରକୁ ଛାଡ଼ିଦେବେ, ପୁଣି କ'ଣ ନା ଲୋଟିକିରି ପୁଣି ବୁଲି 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 ପୁଣି ତଳକୁ ଆସିବ। ତେଣୁ ସେଇଭଳି ଲୋଟଣୀ ମାନେ ଲେଉଟିକି ଆସିବ। ତେଣୁ ଇଏ ପବନ ହେଉଛି ଲେଉଟିକି ଆସେ ବାହାରକୁ। ଯେତେବେଳେ ଆମେ ନିଶ୍ୱାସରେ ପବନ ଛାଡ଼ନ୍ତେ ନା, ଇଏ ବାହାରକୁ 12 ଆଙ୍ଗୁଳି ଯାଏ, ପୁଣି ସେଇଠୁ ପୁଣି ପବନ ଫେରିବ ଭିତରକୁ, ଫେରେ 12 ଆଙ୍ଗୁଳି ଭିତରକୁ ଯାଏ। ତେଣୁ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଇଏ ପବନ ଖେଳୁଛି ଏ ଦେହ ରୂପକ ବୃକ୍ଷରେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ ଲେଖିଲେ, ଉଲଟ କଦମ ମୂଳେ ବିଜୟୀ। ଇଏ ଉଲଟ କଦମ ମୂଳରେ ବିଜୟ କରିଛନ୍ତି ସ୍ୱୟଂ ଭଗବାନ। ଉଚାଇ ମୁରଲି କିରଙ୍ଗେ ରହେ ସଖିଲୋ ଅନୁସରି ଭାବନା, ଅନୁପମ ତଳ ତହିଁ ନିଶାନା। ସେ ତଳପଟରୁ ତୁ ନିଶାନା କଲେ ଯାଇକି ସେ ପ୍ରଭୁଙ୍କୁ ତୁ ଦର୍ଶନ କରିବୁ। ମହାପୁରୁଷ କହିଛନ୍ତି ଏ କଥା। ଜ୍ଞାନୀ ଗୁଣୀମଣ୍ଡଳୀ, ଶରୀର ଭିତରେ ଶରୀରକୁ ରଥର କଳ୍ପନା କରି ଏ ଶରୀର ଭିତରେ ପିଣ୍ଡ ବ୍ରହ୍ମାଣ୍ଡର କଳ୍ପନା କରିଛନ୍ତି ମତ୍ତ ବଳରାମ ଦାସ ଛତିଶ ଗୁପ୍ତ ଗୀତାରେ। ଅଚ୍ୟୁତାନନ୍ଦ ମହାପୁରୁଷ ଆତ୍ମପରିଚୟ ଗୀତା, ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥାକୁ ମଧ୍ୟ ଅନେକ ମାଳିକାରେ ଆଲୋଚନା କରିଛନ୍ତି। ଦ୍ୱାରିକା ଦାସ ଆତ୍ମପରିଚୟ ଗୀତାରେ ମଧ୍ୟ ଏ କଥା କହିଛନ୍ତି, ରଥ ବୋଲି ଯେ ଶରୀରକୁ କଲେ କହନି କି ରୂପେ ହୁଅନ୍ତି ଥରେ। ଇଏ ଶରୀରକୁ ରଥ କରିବା, ରଥରେ କେଉଁଠି କେଉଁ ଦେବତା ରହିଛନ୍ତି? ଯେମିତି ଶ୍ରୀକ୍ଷେତ୍ରରେ ରଥରେ ସବୁ ଦେବତାମାନେ ରହିଛନ୍ତି, ଋଷିମୁନିମାନେ ରହିଛନ୍ତି, ଇଏ ଶରୀର ଭିତରେ ମଧ୍ୟ ଦେବତାମାନେ, ଋଷିମୁନିମାନେ, ଦେବୀମାନେ ଏବଂ ବ୍ରହ୍ମାଣ୍ଡର ସର୍ଜନା ଏ ଶରୀର ଭିତରେ ମଧ୍ୟ ହେଇଛି। ଜ୍ଞାନୀ ଗୁଣୀମଣ୍ଡଳୀ, ତ ଆଜି ତ ଆସନ୍ତୁ ସମୟ ହେଇଛି, ବାଣୀକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ଯଦି ସେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛ, ଜଗତର ନାଥ ଜଗନ୍ନାଥଙ୍କୁ ଇଏ ଶରୀର ଭିତରେ ଦର୍ଶନ କରିବ, ତାହେଲେ ସେ ମୂଳରେ ବିଜୟ କରିଛନ୍ତି ପ୍ରଭୁ ପରମାତ୍ମା। ତୁ ସେଠିକି ଯାଇକି ତାଙ୍କୁ ଦର୍ଶନ କର। ଏଠାରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ବ୍ରହ୍ମା ସାବିତ୍ରୀ ଅଛନ୍ତି ନାଭି ଚକ୍ରରେ, ରତି କାମଦେବ ଅଛନ୍ତି ଲିଙ୍ଗ ଚକ୍ରରେ, ମୂଳାଧାର ଚକ୍ରରେ ଅଛନ୍ତି ଗଣେଶ ବକ୍ରତୁଣ୍ଡି, କଣ୍ଠ ଚକ୍ରରେ ଶିବ ପାର୍ବତୀ, ଏଠି ମା ଭଗବତୀ ଏବଂ ଏଠି ରାଧାକୃଷ୍ଣ ରହିଛନ୍ତି। ତେଣୁ ଏ ଶରୀରକୁ ରଥର କଳ୍ପନା କରି ଏ ରଥରେ ଦେବତାମାନଙ୍କୁ ତୁ ଦର୍ଶନ କର। ଦର୍ଶନ କଲେ ସଂସାର ଭିତରେ, ପରିବାର ଭିତରେ ରହି ପ୍ରତିଦିନ ଯଦି ଅନ୍ତର୍ମୁଖୀ ହେବୁ, ଅନ୍ତର ଭିତରେ ଭଗବାନଙ୍କୁ ଦେଖିବୁ, ତାହେଲେ ମୋକ୍ଷ ମୁକ୍ତି ପଦ ପାଇଯିବୁ ରେ କଳିଯୁଗର ମଣିଷ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।